କଂଗ୍ରେସ ଭବନ କାହା ବାପର ନୁହେଁ। ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ କି ତାଲା ପକେଇବା ଅଧିକାର ତାଙ୍କର ନାହିଁ।
କିନ୍ତୁ ଆପଣଙ୍କର କାହା ସହିତ ଆଲୋଚନା ହେଇଥିଲା?
ସିଏ ବୋଧେ ଡରୁଛନ୍ତି ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତି କି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ। ମତେ ଜବାବ ଦେଇଛନ୍ତି ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ।
ଭାଇ, ବୁମଟା ତଳକୁ।
ଯାହା ବିବୃତ୍ତି ସେ ଦେବେ, କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ କିନ୍ତୁ ମୁଁ ଥିବି। ଆଉ କଂଗ୍ରେସ ଦଳ ଲୋକ
ବର୍ତ୍ତମାନ କଣ କରିବେ ଆପଣ? ଫେରିଯିବେ ନା ରହିବେ?
ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ।
ଏଇଠୁ ଆଜି ଫେରିଯିବେ?
କୁହନ୍ତୁ, ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ।
ଫେରିଯିବେ? ଭାଇ, ରୁହନ୍ତୁ ଟିକେ। ଭାଇ, କୁହନ୍ତୁ।
ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମତେ, ମୁଁ ମନା କଲି ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି।
ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହଉଛି କି? ଆପଣଙ୍କ ବିରୁଦ୍ଧରେ
ଷଡ଼ଯନ୍ତ୍ର କିଛି କାମ ମୁଁ କାହାକୁ
କିଏ ଚକ୍ରାନ୍ତ କଲା?
କହୁଥିଲେ ଆରେ ଆକାଶ, ଆରେ ଅନ କରୁନ
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, କିଏ ଚକ୍ରାନ୍ତ କଲା ବୋଲି ଭାବୁଛନ୍ତି କି? ଚକ୍ରାନ୍ତ କିଏ କରିଛି ବୋଲି ଭାବୁଛନ୍ତି ଆପଣ?
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେନି, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଏତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ ବର୍ତ୍ତମାନ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ମାନିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ?
ପିସିସିଙ୍କ ସହିତ ଆଲୋଚନା କରିଥିଲେ ଆପଣ? ପିସିସିଙ୍କ ସହିତ ଆଲୋଚନା କଣ କହିଲେ?
ହଁ, ଆଲୋଚନା କରିଛି।
କଣ କହିଲେ?
ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସେ ମତେ କହିଲେ 5 ଜଣ ଲୋକ ଘିରିକି ଆସିବା ପାଇଁ।
ହଁ,
ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର? ଆପଣଙ୍କର ପାଖାପାଖି ଆପଣ କଣ ପ୍ରକୃତରେ ଇଣ୍ଟରେଷ୍ଟେଡ ଅଛନ୍ତି ବଡ଼ଚଣା ପାଇଁ ନା କଣ?
15ରୁ 20 ହଜାର ଲୋକ ଆଇଛନ୍ତି। ଆମେ
ଆପଣ ବଡ଼ଚଣା ପାଇଁ
ମୁଁ ରାଜନୀତି ଟିକେଟ ପାଇଁ ଆସେ ନାହିଁ।
ସେ ଅଫିସିଆଲି କହୁଛନ୍ତି କୌଣସି ମିଶ୍ରଣ ନେଇ କୌଣସି ସୂଚନା ନାହିଁ, କୌଣସି ବ୍ୟବସ୍ଥା ନାହିଁ।
କହୁଛନ୍ତି ଆଜି ଅନ୍ୟ ଦଳର ଚକ୍ରାନ୍ତ କରିଛନ୍ତି।
ଅଫିସିଆଲି ଷ୍ଟାଫ କହୁଛନ୍ତି।
ନିଜେ କହିଛନ୍ତି। ଅଫିସିଆଲ ଷ୍ଟାଫ କଣ ଦେବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି।
କିଛି ଇନଭିଟେସନ ଦେଇନୁ, କିଛି ଆଲୋଚନା ନାହିଁ,
ସାମ୍ନାକୁ
କିଏ ନୁହେଁ, ଶୁଣନ୍ତୁ, କିଏ?
ଉପନିର୍ବାଚନ ବ୍ୟସ୍ତ ନେତା।
ଆପଣ କିଏ ତାହେଲେ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାହଉଛି ନୂଆପଡାରେ ହରେଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରେଇବା ପାଇଁ।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇ।
କିନ୍ତୁ ଆସୁ ଆସୁ ତ ଏଇଠି ତାଲା ପଡିଲାଣି।
ସଭାପତିଙ୍କ ବିନା ଅନୁମତିରେ କେମିତି ମିଶିବେ?
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇ ଆଣିଥିଲି।
ଆପଣ
କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳରୁ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି? ତାଲା କାହିଁ ପଡିଛି?
କାହାକୁ
ଭୟ ମାତ୍ରା ବଢି ଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଖାଲି ମିଶିବା ପାଇଁ କାହାକୁ କଥା ଦେଇଦେବେ।
ନାଣ୍ଡୁ ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ଦେଉନି। ଲୋକ ସବୁ ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି।
ଆଜ୍ଞା, ଭକ୍ତ ଦାସ ଭୟ କରୁଛନ୍ତି?
ଶୁଣନ୍ତୁ, କାହାକୁ କଥା ଦେଇଥିଲେ ସେଠି କଥା ଦେଉନି। 15,000 20,000 ଲୋକ
କିଏ ଭକ୍ତ ଦାସ ଭୟ କରୁଛନ୍ତି ନା କିଏ ଭୟ କରୁଛନ୍ତି? ଭୟ
କିଏ ମୁଁ କହିପାରିବିନି।
ଆଉ ତାଲା କିଏ ପକେଇଲା ଆଜି? ଆପଣ ତ ଆସିବା ପୂର୍ବରୁ ଆଲୋଚନା କରିଥିଲେ।
ରାହୁଲ ଗାନ୍ଧୀ 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି।
କେବେ ଯିବେ ଆଜ୍ଞା? କେବେ ଯିବେ?
କଂଗ୍ରେସ ବଢାଅ, କଂଗ୍ରେସ ବଚାଅ।
କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ ଯୋଜନା ବୁକିଂ ହବ।
ଅନ୍ୟ ନେତା କିଏ କଥା ହେଇଥିଲେ?
କେତେ ଲୋକ
ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି।
ନେଇକି ଯିବେ ଆପଣ?
ତାଙ୍କର ଇଚ୍ଛା ହଉଛି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକଙ୍କୁ ନେଇକି ଯିବେ ଆଜ୍ଞା?
କୋଉ କୋଉ କଂଗ୍ରେସ ନେତାଙ୍କ ସାଙ୍ଗରେ ଆପଣ ସମ୍ପର୍କରେ ଅଛନ୍ତି? କୋଉ କୋଉ ନେତାଙ୍କ ସାଙ୍ଗରେ?
ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ମତେ ସମସ୍ତେ କହିଛନ୍ତି ମିଶିବା ପାଇଁ।
କେତେ ଲୋକ ଯିବେ ଦିଲ୍ଲୀ?
ତାହେଲେ ପିସିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣଙ୍କୁ?
ନା, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି।
ହଁ,
ମୁଁ 15 ତାରିଖ ଲୋକ କରିସାରିଥିଲି,
ତାହେଲେ ଆପଣ ଅଲଗା ଅଲଗା ଡେଟ୍ରେ ଆସିଥାନ୍ତେ।
ଚେଞ୍ଜ କରିହେବନି। ଯୋଉମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦବ କିଏ ଦେବେ?
କିଏ ତାଲା
ପଇସା ନେଇକି ମିଶଉଛନ୍ତି ଆପଣ?
ନା, ଗାଡି ଯୋଉ ହେଇଛି, ଗାଡି କେମିତି ଦବ ପଇସା?
ତାହେଲେ ମନା କଲା।
ଆପଣ କ୍ୟାନସଲ କଲେନି, କଲେନି, ପଇସା ଫେରେଇବେନି?
ଗାଡି ଯୋଉ ଲୋକ କେମିତି ଚେଞ୍ଜ ହବନି? ପଇସା ଫେରେଇବେ? ଫେରେଇବେ? ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି,
ପଇସା
ତାହେଲେ ଅନ୍ୟ ଦିନ ଆପଣ ଶୃଙ୍ଖଳିତ ଭାବେ ଆସିକି ମିଶିବେ?
ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ?
ଆଉ ଅଲଗା ଦିନ ଆସିବେ, ଦିଲ୍ଲୀ ମିଶିବେ, ଆଉ ଏଠି ମିଶିବେନି?
ହଁ, ଦିଲ୍ଲୀ ଯିବି।
ଆଉ ଏଠି ମିଶିବେନି?
ସିଏ କଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି।